2021 ମସିହା ଶେଷାର୍ଦ୍ଧରେ ବା ଶେଷ ମାସରେ ମୋର ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରର ବନ୍ଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆପଣମାନଙ୍କୁ ଆଜି ରାଜ୍ୟ ସରକାର ଯେଉଁଠି ନଦୀଭିତ୍ତିକ ବନ୍ଦର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇସାରିଲେଣି, ଯେ କି ଆମର ଚଉମାଣି ବା ବରକନ୍ଧା ପଞ୍ଚାୟତର ଶେଷ ଭାଗର ଆଖଡ଼ାଶାଳୀ ଗ୍ରାମକୁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଗାଁଟି ଛୋଟ ହେଲେ ମଧ୍ୟ 30-40 ପରିବାର ଏଠାରେ ରହନ୍ତି, କିନ୍ତୁ ଏଠାକାର ପରିବେଶ ଅତ୍ୟନ୍ତ ସରସ ଓ ସୁନ୍ଦର। ଏଠି ସମ୍ପୂର୍ଣ୍ଣ ରୂପେ ଗ୍ରାମଟି ନଈ କୂଳରେ ଅବସ୍ଥିତ, ଯେଉଁଟାକି ସମୁଦ୍ର ପାଖାପାଖି। ଏଠାରେ ଅଧିକାଂଶ ଲୋକଙ୍କ ଜୀବନ ଯାପନ ପ୍ରଣାଳୀ ଅତ୍ୟନ୍ତ ସରଳ। ତେଣୁ ମୁଁ ଏ ଗ୍ରାମର ଶେଷ ଭାଗରେ ଗ୍ରାମ ଦେବତୀ ଦେଖୁଛନ୍ତି ଏବଂ ପାଖରେ ଯେଉଁଟା ଆମର ଯେ କି ସେପଟରେ ଆଉ ଆପଣଙ୍କର ଇଫକୋ, ଏପଟରେ ଆଖଡ଼ାଶାଳୀ। ସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ଯେହେତୁ ଏଠାରେ ନଦୀ ଭିତ୍ତିକ ବନ୍ଦର ହେବାକୁ ପ୍ରସ୍ତାବ ଦିଆଯାଇଛି ଏବଂ ଆରମ୍ଭ ହେଲାଣି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ଆଖଡ଼ାଶାଳୀ ବନ୍ଦରକୁ ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତେଣୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଦୃଶ୍ୟଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।